ଆଗକୁ ଆସୁଛି ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ। ସଂଗଠନ ସଜାଡ଼ିବା ସହିତ ଲୋକଙ୍କ ପାଖକୁ ଯିବାକୁ ରଣନୀତି ପ୍ରସ୍ତୁତି ପାଇଁ ଲାଗିପଡ଼ିଲେଣି ବିଜେଡି, ବିଜେପି। ହେଲେ କଂଗ୍ରେସ ପଛରେ ପଡ଼ିଯାଇଛି। ବିଜେଡି କାର୍ଯ୍ୟକାରିଣୀ ଓ ମନ୍ତ୍ରିପରିଷଦ ବୈଠକ ଡାକିଥିବା ବେଳେ ବିଜେପି ପ୍ରଭାରୀ କର୍ମୀ କାନରେ ଗୁରୁମନ୍ତ୍ର ଫୁଙ୍କି ସାରିଛନ୍ତି। ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଲାଣି ସମରସଜା। ବିଜେପି ପରେ ବିଜେଡି ତାର କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିଛି। ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ଦିବସ ପୂର୍ବରୁ କର୍ମୀଙ୍କୁ ଦାୟିତ୍ୱ ବାଣ୍ଟିବେ ନବୀନ। ଆସନ୍ତା 20 ତାରିଖରେ କାର୍ଯ୍ୟକାରିଣୀ ଏବଂ 21 ତାରିଖରେ ରାଜ୍ୟ ପରିଷଦ ବୈଠକ ବସିବ। ଏଥିରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ। 32ଟି ସାଂଗଠନିକ ଜିଲ୍ଲାରେ ତୃଣମୂଳ ସ୍ତରରୁ ଦଳ ପ୍ରସ୍ତୁତ ହେବ। କେମିତି ଲୋକଙ୍କ ସହ ଯୋଡ଼ି ହୋଇ ରହିବ ଏବଂ ସରକାରଙ୍କ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ନେଇ ରଣନୀତି ପ୍ରସ୍ତୁତ କରିବ। 26 ତାରିଖରେ 23 ବର୍ଷରେ ପଦାର୍ପଣ କରିବ ବିଜେଡି। ସେଥିପାଇଁ ନିର୍ବାଚନ ମଣ୍ଡଳୀ, ଏନ୍ଏସି ଓ ବ୍ଲକରେ କୋଭିଡ କଟକଣାକୁ ଆଖିଆଗରେ ରଖି ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିବ।
ଆସନ୍ତା 20 ତାରିଖ ଦିନ ଦଳୀୟ ମୁଖ୍ୟାଳୟରେ କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପରଦିନ 21 ତାରିଖ ଦିନ ଆମର ଷ୍ଟେଟ୍ କାଉନସିଲ୍ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗ ଦଳର ଆମ ସାଂଗଠନିକ କଥାଠାରୁ ଆରମ୍ଭ କରି ରାଜନୈତିକ, ଅର୍ଥନୈତିକ ବିଭିନ୍ନ ପ୍ରସଙ୍ଗ ମଧ୍ୟ ତା ମଧ୍ୟ ଆଲୋଚିତ ହେବ।
ପୌର ନିର୍ବାଚନ ପାଇଁ ବିଜେପି ବି ସଂଗଠନ ସଜାଡ଼ିବା ଲାଗିପଡ଼ିଲାଣି। ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ରାଜ୍ୟ ଗସ୍ତରେ ଆସି କର୍ମୀଙ୍କୁ ଦଳର ରଣନୀତି ବାବଦରେ ଅବଗତ କରିଛନ୍ତି। ସେହିପରି କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ମଧ୍ୟ କଂଗ୍ରେସ କର୍ମୀଙ୍କୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି। ଚେଲାକୁମାର ବିଧାୟକ ଓ ଜିଲ୍ଲା ସଭାପତିଙ୍କ ବୈଠକ ନେଇଛନ୍ତି ସତ, କିନ୍ତୁ ଦଳର ପୁରୁଣା ରୋଗକୁ ନିବାରଣ କରିପାରିନାହାନ୍ତି। କାରଣ ପରୀ ପ୍ରସଙ୍ଗରେ ଦଳ ଯେଉଁଭଳି ଦୁଇ ଭାଗ ହେଲା, ତାହା ଦଳର ସାଂଗଠନିକ ସ୍ଥିତିକୁ ପଦାରେ ପକାଇଛି।
ନିର୍ବାଚନ ସମୟରେ ବାହୁବଳ ଅର୍ଥବଳରେ ସରକାରୀ କଳରେ ଏମାନେ ଜିତନ୍ତି, ଏଇଟା ନୂତନତ୍ୱ ନୁହଁ। ସେମାନେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚନ୍ତି ସେଇଟା ଉପରବାଲା ଜାଣନ୍ତି।
ଗଣତନ୍ତ୍ର ଅଛି ନା ତାଙ୍କର ପ୍ରତିଷ୍ଠା ଦିବସରେ ଯେଉଁ ନିଷ୍ପତ୍ତି ନେବେ ସେମାନେ କାର୍ଯ୍ୟକାରୀ କରିବେ। ମୋଟାମୋଟି ହିସାବରେ ଏ ରାଜ୍ୟର ଜିଲ୍ଲାପାଳ ଏ ରାଜ୍ୟର ଅଧିକାରୀମାନଙ୍କ ଜରିଆରେ କାମ କରିବା ପାଇଁ ଚାହୁଁଛନ୍ତି।
ବିଜେଡି ବିଜେପି ଯେଉଁ ପ୍ରସ୍ତୁତ ଚଲାଉଛନ୍ତି ବହୁତ ଯଥାର୍ଥରେ କରୁଛନ୍ତି। କଂଗ୍ରେସ ମଧ୍ୟ ପ୍ରସ୍ତୁତ ଚଲାଇବା ଉଚିତ, କାରଣ ଏଇ ନିର୍ବାଚନଟା ନିର୍ଦ୍ଧାରଣ କରିବ ଯେ 2022 ପଞ୍ଚାୟତ ନିର୍ବାଚନ ଗତିବିଧି ମଧ୍ୟ କେଉଁଠିକି ହେବ। ଏଇ ଦୁଇଟା ନିର୍ବାଚନ ଓଡ଼ିଶାରେ ସ୍ଥିର କରିଦେବ ଯେ ଆଗାମୀ ନିର୍ବାଚନ ବେଳକୁ ଓଡ଼ିଶା ରାଜନୈତିକ ପାଣିପାଗ କ'ଣ ରହିବ।
ଉପନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ଧୀରେ ଧୀରେ ଭୋଟ ହାର କମି ଚାଲିଛି। ଆଗକୁ ପୌର ନିର୍ବାଚନ ପୂର୍ବରୁ ନିଜ ନିଜର ରଣନୀତି ପ୍ରସ୍ତୁତ କରିବେ ଦଳ, ଯାହାର ଫଳ ନିର୍ବାଚନ ଫଳ ହିଁ ଜଣାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଅମିୟରଞ୍ଜନ ସିଂ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।